ଗତକାଲି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା, ବିରୋଧୀ ଦଳର ନେତା ଯେଉଁ ଚିଠି ଲେଖିଥିଲେ, ତିନୋଟି ଜାଗାରେ ଭେଟିବା ପାଇଁ ସମୟ ମାଗିଥିଲେ। ଗୋଟେ ହେଉଛି ଲୋକସଭା ଭବନ, ଦ୍ୱିତୀୟ ହେଉଛି ନବୀନ ନିବାସ, ତୃତୀୟ ହେଉଛି ବିଧାନସଭାରେ ଭେଟିବା ପାଇଁ। କିନ୍ତୁ ଆଜି ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି। ମୁଁ ଆଜି ବିଜେପିର ବନ୍ଧୁମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା କ'ଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେମାନେ ଶିଖନ୍ତୁ ଏବଂ ଓଡ଼ିଶାର କୃଷକମାନଙ୍କର ଯେଉଁ ସମସ୍ୟା, ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ସାତ ସାତ ଥର ଚିଠି ଲେଖିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମୟ ଦେଇନାହାନ୍ତି। ମୁଁ ଆଶା କରିବି ବିଜେପି ଦଳର ନେତୃବୃନ୍ଦ, ବିଧାୟକ ବନ୍ଧୁମାନେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯୋଗାଯୋଗ କରିବେ ଏବଂ ଓଡ଼ିଶାରେ କୃଷକମାନଙ୍କର ଉତ୍ପାଦିତ ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ, ତାକୁ ସେ ଦୁଃଖକୁ ଶୁଣିବା ପାଇଁ ତୁରନ୍ତ ସମୟ ନିର୍ଦ୍ଧାରଣ କରିବାରେ ଏବଂ ଭେଟାଇବାରେ ସହାୟକ ହେବେ ବୋଲି ମୁଁ ଆଶା କରୁଛି।